ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024ର ଗୋଟେ ବହୁତ ବଡ଼ ଖବର ଉପରେ ଡିସ୍କସ୍ କରିବାକୁ ଯାଉଛେ। ତ ସମସ୍ତେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ କିଛି ଡାଉଟ୍ ରହିଲେ କମେଣ୍ଟ କରିକି ନିଶ୍ଚିତ ଭାବେ ପଚାରି ପାରିବେ। ତ ଆମେ ସମସ୍ତେ ଜାଣିଛେ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଜାନୁଆରୀ ମାସ 9 ତାରିଖ ଦିନ ହେଇଥିଲା ଏବଂ ସମସ୍ତେ ୱେଟ୍ କରିଛନ୍ତି ଯେ ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରିଜଲ୍ଟ କେବେ ପ୍ରକାଶ ପାଇବ? ପିଲାମାନେ ମନେ ରଖ, ଆମର ଫେବୃଆରୀ ଏବଂ ମାର୍ଚ୍ଚ ସୁଦ୍ଧା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରିଜଲ୍ଟ ପ୍ରକାଶ ପାଇବ। ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ହିଁ ପ୍ରକାଶ ପାଇବ, ତା ପୂର୍ବରୁ ରିଜଲ୍ଟ ପ୍ରକାଶ ପାଇବ ନାହିଁ। ଓକେ, କିନ୍ତୁ ରିଜଲ୍ଟ ଆସିଗଲା ପରେ ଆମକୁ ବହୁତ କମ୍ ସମୟ ମିଳିବ ଡକୁମେଣ୍ଟ ରେଡି କରିବା ପାଇଁ। ତେଣୁ ଯେଉଁ ପିଲାମାନେ ଭଲ ସ୍କୋର କରିଛନ୍ତି, ଯେଉଁମାନଙ୍କର 45+ ମାର୍କ ଅଛି ଏବଂ 42ରୁ 45 ଭିତରେ ଅଛି, ସେମାନଙ୍କର ନିଶ୍ଚିତ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ତ ସେମାନେ ଆଡ଼ମିସନ୍ ପାଇଁ ଏହିସବୁ ଡକୁମେଣ୍ଟ ଏବେଠାରୁ ରେଡି କରିଦିଅନ୍ତୁ, କାରଣ ଆଡ଼ମିସନ୍ ଟାଇମ୍ରେ ଆମର ଏହିସବୁ ଡକୁମେଣ୍ଟ ଆବଶ୍ୟକ ହେବ। ଚାଲନ୍ତୁ ଦେଖିନେବା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ସିଲେକ୍ସନ୍ ହେଲେ ଆମେ କେଉଁ ସବୁ ଡକୁମେଣ୍ଟ ଦେଇକି ଆଡ଼ମିସନ୍ କରିପାରିବା। ଫାଷ୍ଟ ଆସିଲା ଆମର birth certificate of the student। ପିଲାର ବାର୍ଥ ସାର୍ଟିଫିକେଟ୍, ଜନ୍ମ ପ୍ରମାଣ ପତ୍ର, ଏଇଟା ନିହାତି ଆବଶ୍ୟକ ଅଟେ। ଯଦି ନଥିବ ଆମେ କ'ଣ କରିବା, ତାର ବି ଆଗକୁ ଡିସ୍କସ୍ କରିବା। ସେକେଣ୍ଡ ଆସିଲା ଟ୍ରାନ୍ସଫର ସାର୍ଟିଫିକେଟ୍। ଏଟା ସିଲେକ୍ସନ୍ ହେଇସାରିଲା ପରେ ଆମେ ସେଇ ସ୍କୁଲରୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍, SLC ବା TC ଆଣିବା। ଏଟା ଆମେ ପରେ ଆଣିବା, ପ୍ରଥମେ ଆମେ ରେଡି କରିବା ବାର୍ଥ ସାର୍ଟିଫିକେଟ୍। ସେକେଣ୍ଡ ଆସିଲା ଦେଖନ୍ତୁ, date of birth, student's name, father's name, mother's name as mentioned in the TC issued in favor of student by school or institution or ବିଦ୍ୟାଳୟ last studied shall be treated as final। ୟା ମାନେ କ'ଣ ଯେ ଆମେ ଯେଉଁ ଟିସିଟା ଆଣିବା, ଟିସିରେ ଯେମିତି ଲେଖା ଥିବ, ଷ୍ଟୁଡେଣ୍ଟର ନେମ୍ ହେଉ, ଫାଦର ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ସେଟା ଆମର ଫାଇନାଲ ରହିବ। ୟା ମାନେ ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ, ଆମର ଟିସି ବି ସେମ୍ ରହିବ, ଟିସି ବି ଆମର କାମକୁ ଆସିବ। ତ ୱରିଡ୍ ହେବାର ନାହିଁ। ଯେଉଁମାନଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି ଠିକ୍ କଥା, ଯେଉଁମାନଙ୍କର ନାହିଁ ସେମାନେ ଟିସି ଏଠାରେ ସବମିଟ୍ କରିବେ। ତାପରେ ରହିଲା କାଷ୍ଟ ସାର୍ଟିଫିକେଟ୍। ଯଦି କୌଣସି ପିଲା SCBC କିମ୍ବା OBCରୁ ବିଲଙ୍ଗସ୍ କରୁଛନ୍ତି, SC category belongs କରୁଛନ୍ତି, ST category belongs କରୁଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ରେଡି କରିବାକୁ ପଡ଼ିବ। ତେଣୁ ଯେଉଁ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ଏବେ ଆପ୍ଲାଏ କରିଦିଅନ୍ତୁ। ଅନଲାଇନ୍ ମୋଡ଼ରେ ମଧ୍ୟ ଆପ୍ଲାଏ ହେଉଛି, ଯାହାକି ତହସିଲଦାରଙ୍କ ପାଖରୁ ଆମକୁ ମିଳିବ। ତାପରେ PWD, persons with disability, ଯେଉଁମାନଙ୍କର ଗୋଟେ ଆମର କ'ଣ ହିୟରିଂ ଇମ୍ପେୟାର୍ଡ ଥିବ, ଦେଖିପାରୁନଥିବେ, କମ୍ ଶୁଣିପାରୁଥିବେ, ଚାଲିବାରେ ପ୍ରୋବ୍ଲେମ୍ ଥିବ, ଯେଉଁଟା ଆମେ CWSN ଦିବ୍ୟାଙ୍ଗ କହୁଛେ, ତାଙ୍କର ଆମର PWD certificate produce କରିବାକୁ ପଡ଼ିବ। ଯେଉଁମାନଙ୍କର ଏଇଟା ନାହିଁ, ତାଙ୍କୁ ଦରକାର ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଆସୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ତ ଦୁଇଟା ଜିନିଷ ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ଗୋଟେ ହେଉଛି କାଷ୍ଟ ସାର୍ଟିଫିକେଟ୍, ଗୋଟେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବେ ତହସିଲଦାର ପାଖରୁ ଆଣିଲେ ବହୁତ ଇଜି ରହିବ। ଆମେ ସରପଞ୍ଚ, କାଉନସିଲର ଏସବୁ ଝଞ୍ଝଟ କରିବା ନାହିଁ। ତ ସବୁ ପିଲାମାନେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। ତାପରେ ଆସିଲା ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍, COR। ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାରେ ପଢ଼ୁଛନ୍ତି, ଯେମିତିକି ଇଂଲିଶ ମିଡ଼ିୟମ ସ୍କୁଲ ହଉ, ତାପରେ ଆମର ଶିଶୁ ମନ୍ଦିର ହଉ, SSVM, କିମ୍ବା ଶ୍ରୀ ଅରବିନ୍ଦ ସ୍କୁଲ ହଉ, ଏଇସବୁ ସ୍କୁଲ ମାନଙ୍କରେ, ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଗୋଟେ COR ଲାଗିବ, ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍। ମାନେ ସେମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଟା ଏଫିଲିଏଟେଡ୍ ଅଟେ। ଠିକ୍ ଅଛି, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ତାଙ୍କୁ ଏଇ ଡକୁମେଣ୍ଟ ରେଡି କରିବାକୁ ପଡ଼ିବ: caste certificate, resident certificate, birth certificate, COR। ତାପରେ ଆସିଲା ଏମ୍ପ୍ଲୟର ସାର୍ଟିଫିକେଟ୍। ଯେଉଁ ପିଲାଙ୍କର parents, father or mother government ସର୍ଭିସରେ ଅଛନ୍ତି, ଷ୍ଟେଟ୍ କୋଟାରେ, ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏବଂ ସେଇ ପିଲା ଯଦି ରିଜର୍ଭେସନ୍ ଚାହୁଁଛନ୍ତି, ଆପ୍ଲାଏ କଲାବେଳେ ଯଦି ୟେସ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ସେମାନେ କ'ଣ ଏମ୍ପ୍ଲୟି ସାର୍ଟିଫିକେଟ୍ ଗୋଟେ ପ୍ରଡ୍ୟୁସ୍ କରିବେ, ଏମ୍ପ୍ଲୟର ସାର୍ଟିଫିକେଟ୍, ଯାହାକି ତାଙ୍କର ରେସ୍ପେକ୍ଟିଭ ଅଫିସରୁ ଏଇଟା ମିଳିବ। ଠିକ୍ ଅଛି, ତାପରେ ଆମେ ଜାଣିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଟା ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ ଅଲରେଡ଼ି ଜାଣିଛେ। Aadhaar detail of students and parent, ଆଉ ଆଧାର କାର୍ଡ଼ ଲାଗିବ। ତ ମୋଟାମୋଟି ଭାବେ ଆମେ କ'ଣ ସବୁ ଡକୁମେଣ୍ଟ ରେଡି କରିବା ଏବେଠାରୁ?
ମନେ ରଖିବା। ଚାଲ, ଆଉ ଥରେ ମୁଁ ଲେଖିଦେଉଛି ଗୋଟେ ସାଇଟ୍କୁ, ଆମେ କ'ଣ ସବୁ ଡକୁମେଣ୍ଟ ରେଡି କରିବା ଆମର ଆଡ଼ମିସନ୍ ପାଇଁ। ଫାର୍ଷ୍ଟ ଆସିଲା ବାର୍ଥ ସାର୍ଟିଫିକେଟ୍, ଯେଉଁମାନଙ୍କର ଅଛି। ସେକେଣ୍ଡ ଆସିଲା ରେସିଡେଣ୍ଟ, ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍, ତାପରେ ଆସିଲା ଆଧାର। ଏତିକି ସମସ୍ତଙ୍କ ପାଇଁ ଲାଗିବ। ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଅଛନ୍ତି, COR ଗୋଟେ ଦେବେ, ଆଉ ଯେଉଁମାନଙ୍କର CWSN ରହିଛି, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ସେମାନେ ଦେବେ। ଏତିକି ଡକୁମେଣ୍ଟ ସହ ଆମେ ଆଧାର କାର୍ଡ଼ ଦେଇ ସାରିଲେ, ଏତିକି ଡକୁମେଣ୍ଟ ସହିତ ସମସ୍ତେ ନିଜ ନିଜର ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଏଇଟା ରେଡି କରିବେ। ଏଇଟା ପରେ ସେମାନେ କ'ଣ କହିଥାନ୍ତି, ମାଗିଥାନ୍ତି। ଦୁଇଟା ପାସପୋର୍ଟ ଫଟୋ, ଏତିକି ରେଡି ସମସ୍ତେ କରିଦିଅନ୍ତୁ, କାରଣ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରିଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଆମେ ସବୁ ଡକୁମେଣ୍ଟ ରେଡି କରିକି ଆରାମରେ ଥିଲେ ସିଲେକ୍ସନ୍ ହେଇଗଲା ପରେ ଆମେ ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିପାରିବା। କିଛି ଡାଉଟ୍ ଥିଲେ କମେଣ୍ଟ କରିକି ପଚାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। Thank you all, take care.